ଶେଷ ପର୍ଯ୍ୟାୟକୁ ପଡ଼ିଲାଣି। ବର୍ତ୍ତମାନ ପ୍ରଭା ତିଆରି ହେଉଛି। ପ୍ରଭା ସରିଗଲେ ଘୋଡ଼ା ଟିକେ ମରାମତି ଅଛି। ଘୋଡ଼ା ମରାମତି ସରିଲେ ଆମର ରଥ କାମ ଶେଷ ହେବ। ଆଉ ତାପରେ ଚିତ୍ରକାର ମାନେ ରଙ୍ଗ ନେଇକି ରଙ୍ଗ କରିବେ।
ବେଦୀ ସିଂହାସନ କାମ ଚାଲିଛି। ଚାରିପଟ ପକ୍କା ପାରୁଶ ପଡ଼ି ସାରିଲାଣି ଆଉ ଦୁଆର ବେଢ଼ା କାଲିଠାରୁ ଆମର ଉଠି ଯାଇଛି। ତିନି ରଥର 12 ଗୋଟି ଦୁଆର ବେଢ଼ା ଆମେ ଭୋଇ ସେବକମାନେ ମିଶି ରଥରେ ସଂଯୋଗ କରିଛୁ।
ଯେହେତୁ ମହାପ୍ରଭୁଙ୍କର ଏଇନେ ଆମର ପର୍ଭା କାମ ପଡ଼ିଛି, ତିନି ବାଡ଼ଙ୍କର ପର୍ଭା, ଯେଉଁ ବଳଭଦ୍ର, ସୁଭଦ୍ରା, ପ୍ରଭୁ ଜଗନ୍ନାଥଙ୍କର ତିନି ଗୋଟି ପର୍ଭା ପଡ଼ିଛି। ସେ ପର୍ଭା ଦିହରେ ଆମର ମହାପ୍ରଭୁ ଯେଉଁ ଆଉଜି ବସିବେ, ତା ପାଇଁକି ବର୍ତ୍ତମାନ ରାହୁମୁଣ୍ଡ ଆଉ ମଗରମୁଣ୍ଡ ଡାଳି ନତା ଏ ମଧ୍ୟ କାମ ଚାଲିଅଛି। ତା ସହିତ ଆପଣଙ୍କର ମହାପ୍ରଭୁଙ୍କର ଯେଉଁ ରହିଲା ଘୋଡ଼ା ବନ୍ଧା ପାଇଁ ଈଶ କାଠ, ଜୁଆଳି କାଠ ଆଉ ଆଶାବାଡ଼ି, ଏ ମଧ୍ୟ ତା ଦେହରେ କାମ ଚାଲିଅଛି। ଯେହେତୁ ଆମର ଗୋଟେ ସେବା ଅଛି ମହାପ୍ରଭୁଙ୍କର, ଯେଉଁ ଆମର ଘୋଡ଼ା ବନ୍ଧା ସେବା, ଶେଷ ପର୍ଯ୍ୟାୟରେ ଆମେ ଯେତେବେଳେ ଶ୍ରୀଗୁଣ୍ଡିଚା ଦିନ ରଜା ଛେରାପହରା କରି ତଳକୁ ଓହ୍ଲେଇବେ, ସେଇ ସମୟରେ ଆମର ଗୋଟେ ଘୋଡ଼ା ବନ୍ଧା ସେବା ଅଛି। ସେ ଘୋଡ଼ା ବନ୍ଧା ସେବା କରିଥାଉ ଗୁଣ୍ଡିଚା ଦିନ। ତା ସହିତ ଆମର ସେ ଘରେ ପହଞ୍ଚିଲା ପରେ ତା ବାସି ଦିନ ଆମର ଖୋଲା ଯାଇଥାଏ।
ସରିଗଲା ପରେ ଆମେ ତାଙ୍କୁ ରାଜାଙ୍କ ସିଂହଦ୍ୱାର ନେଇ ତାଙ୍କ ଘରେ ସାଇଡ଼ରେ ରଖିଲେ ଚିତ୍ରକାରମାନେ ତାକୁ ରଙ୍ଗ କରିବେ।
ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆମର ପର୍ଭା ପଡ଼ିଛି। ସବୁ ରୂପକାର ମାନେ ବର୍ତ୍ତମାନ ତା ଦେହରେ ଏନଗେଜ ଅଛନ୍ତି।